ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରାକାଳୀ କ୍ରମାତ୍। ନୀଳାଦ୍ରି ମଣ୍ଡପସ୍ଥ ସପ୍ତ ବିଗ୍ରହ, ସେଇ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଏଇ ସିଂହଦ୍ୱାର ପ୍ରବେଶ ପଥ ମହାପ୍ରଭୁଙ୍କର। ଚାରିଦ୍ୱାର ଶ୍ରୀମନ୍ଦିରରେ ଥିଲେ ମଧ୍ୟ ଭକ୍ତଙ୍କର ପ୍ରବେଶ ପଥ ଧର୍ମର ଦ୍ୱାର ପୂର୍ବ ଦ୍ୱାରରେ ହିଁ କରିଥାନ୍ତି। ଅରୁଣ ସ୍ତମ୍ଭ ଚକଡ଼ାକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଭାବେ ସେ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ପୂର୍ବ ଦିଗରୁ ଦର୍ଶନ କରାଯାଏ ନୀଳଚକ୍ରଙ୍କର, ଚତୁର୍ଦିଗରୁ ନୀଳଚକ୍ରଙ୍କର ଦର୍ଶନ କରାଯାଏ। ସେ ନୀଳଚକ୍ରଙ୍କୁ ଦର୍ଶନ କରି ଯାତ୍ରାକୁ ବାହାରିଥାନ୍ତି। ଅର୍ଥାତ୍ ଯେତେ ଯିଏ ଯୁଆଡ଼େ ଯାଉନା କାହିଁକି, ଏ ଚକ୍ର ଦର୍ଶନ କରି ସମସ୍ତେ ଯାଇଥାନ୍ତି। ପତିତ ପାବନ ବାନା ପତାକାକୁ ଦର୍ଶନ କରି ଯାଇଥାନ୍ତି। ଯେଉଁ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି, ପତାକାର ଦର୍ଶନ କରୁଛନ୍ତି, ଅପେକ୍ଷା ଆପଣଙ୍କର ରହିଛି ସେଇ ସେବାକୁ ଦର୍ଶନ କରିବା ପାଇଁ। ସେବା ଦର୍ଶନ କରିବେ, ସେବାର ଦର୍ଶନ କରି ସେଇ ପୁରୁଷୋତ୍ତମ ବାସୀ ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର କୃପା କରୁଣା ହିଁ ପ୍ରାପ୍ତ ହେବେ। ରହସ୍ୟମୟ, ସର୍ବ ରହସ୍ୟମୟ ପୁରୁଷୋତ୍ତମ ପ୍ରଭୁଙ୍କର ଏ ରହସ୍ୟମୟ କ୍ଷେତ୍ର, ରହସ୍ୟମୟ ବଳଭଦ୍ର, ରହସ୍ୟମୟ ସୁଭଦ୍ରା, ରହସ୍ୟମୟ ତାଙ୍କର ଚକ୍ର, ସବୁକିଛି ରହସ୍ୟମୟ। ତେଣୁ ସପ୍ତାଭରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରାକାଳୀ କ୍ରମାତ୍। ନୀଳାଦ୍ରି ମଣ୍ଡପସ୍ଥ ସପ୍ତ ବିଗ୍ରହ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ମାଧବ, ଏ ସମସ୍ତ ଦେବଦେବୀ ଅତ୍ୟନ୍ତ ରହସ୍ୟମୟ। କିନ୍ତୁ ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କୁ ଏବଂ ସୁଦର୍ଶନକୁ ସାମିଲ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଏମାନେ ପ୍ରାୟ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇଥାନ୍ତି। ପ୍ରଥମେ ତ୍ରିମୂର୍ତ୍ତିଙ୍କର ସମ୍ପର୍କରେ ବା ତ୍ରିମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ଯେଉଁ ତ୍ରିମୂର୍ତ୍ତି ହେଉଛନ୍ତି କିଏ? ଗବେଷକମାନଙ୍କ ମତରେ ତ୍ରିମୂର୍ତ୍ତି ହେଉଛନ୍ତି ଜ୍ଞାନଯୋଗ, କର୍ମଯୋଗ, ଭକ୍ତି ଯୋଗର ପ୍ରତୀକ ବୋଲି କୁହାଗଲା। ବଳଭଦ୍ର ହେଉଛନ୍ତି ଜ୍ଞାନଯୋଗୀ, ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ଭକ୍ତିଯୋଗୀ। ସେଇ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ସ୍ମରଣ ମାତ୍ର ହିଁ ଭକ୍ତିଭାବ ମନ ଭିତରେ ଆସିଥାଏ। ତେଣୁ ଯେ କେହି ଭକ୍ତ ଆପଣ ଦେଖୁଛନ୍ତି ସିଂହଦ୍ୱାରର ସେଇ ପୂର୍ବଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ାରେ ଅରୁଣସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, କେବଳ ମନ ଭିତରେ ତାଙ୍କର ଭକ୍ତିଭାବ ଟିକେ ଜାଗ୍ରତ କରିବା ପାଇଁ। ଜଗନ୍ନାଥ ହେଉଛନ୍ତି ଭକ୍ତି ଯୋଗୀ। ଶ୍ରୀମଦ ଭଗବତ ଗୀତା ଅନୁଯାୟୀ କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ସ୍ଥିତି ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ, ତିନି ଗୋଟିର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ। ଫଳରେ ମାନବ ଜୀବନ ସାର୍ଥକତା ବା ସାର୍ଥକ ହୋଇଥାଏ। ତ୍ରିମୂର୍ତ୍ତି ଓଙ୍କାର ବ୍ରହ୍ମ। ବେଦରେ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ଓଙ୍କାର ଅକାର, ଉକାର ଓ ମକାରର ସମଷ୍ଟି ଓଙ୍କାର ବୋଲି କୁହାଯାଏ। ଯେଉଁ ଓଙ୍କାର କଥା ଆମେ କହୁଛେ, ଅ ଉ ମ, ଆକାର ଉକାର ମକାର। ଆକାର ହେଉଛନ୍ତି ବ୍ରହ୍ମାତ୍ମକ, ଉକାର ହେଉଛନ୍ତି ବିଷ୍ଣୁଆତ୍ମକ, ମକାର ହେଉଛି ଶିବାତ୍ମକ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମଷ୍ଟି ଓମ୍ ବୋଲି କୁହାଗଲା। ରଥତ୍ରୟକୁ ଆମେ ଏବେ ବି ଦର୍ଶନ କରୁଛେ। ଏଇ ଯେଉଁ ରଥ ମହାପ୍ରଭୁଙ୍କର ତିନୋଟି ରଥ, ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ଜଗନ୍ନାଥଙ୍କର, କନା ଯେଉଁ ଆଚ୍ଛାଦିତ ଆବରଣ କରି ଦିଆଯାଇଥିଲା, କନାର ଆବରଣକୁ ଖୋଲି ଦିଆଯାଇଛନ୍ତି। ତେଣୁ ଇଏ ହେଉଛନ୍ତି ତ୍ରିମୂର୍ତ୍ତିଙ୍କର ରଥ। ତ୍ରିମୂର୍ତ୍ତିଙ୍କର ରଥର ଶୀର୍ଷ ଭାଗକୁ ଦେଖୁ ଦେଖୁ ସ୍ନାନ ମଣ୍ଡପର ଦର୍ଶନ ଆମେ ଦୃଷ୍ଟିଗୋଚର ହେଉଛେ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଭକ୍ତମାନେ ପ୍ରଣାମ କରୁଛନ୍ତି।
ଯେଉଁ ପିଣ୍ଡି ରହିଛି, ଚକା ରହିଛି କଳା ମୁଗୁନି ପଥରର, ସେ ପିଣ୍ଡକୁ ପ୍ରଣାମ କରିଥାନ୍ତି ଆବାଳ ବୃଦ୍ଧ ବନିତା। ଯେଉଁ ପିଣ୍ଡିରେ ମହାପ୍ରଭୁ ବସି ସ୍ନାନ କରିଥାନ୍ତି, ଏ ସ୍ନାନବିଧି ମହାପ୍ରଭୁଙ୍କର। ତେଣୁ ଭକ୍ତଙ୍କର ବିଶ୍ୱାସ ସେ ଶିଳା ଉପରେ, ସେ ପଥର ଉପରେ, ସେ ଚକା ଉପରେ ବା ସେ ପାବଛ ଉପରେ ରହିଛି, ସ୍ନାନ ବେଦୀରେ ରହିଛି, ପ୍ରଣାମ କରୁଛନ୍ତି। ଏପଟେ ଦେଖୁଛନ୍ତି ଧର୍ମର ଦ୍ୱାରରେ ଚାରିପଟ ଘେରି ରହିଛନ୍ତି ଅରୁଣ ସ୍ତମ୍ଭର ଚତୁର୍ପାଶରେ ଚକଡ଼ା ଉପରେ। କେବଳ ତାଙ୍କର ଉପସ୍ଥିତି, ସେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେବେ, ସ୍ପର୍ଶ କରିଦେବେ, ସେ ସ୍ପର୍ଶରୁ ସେ ଆନନ୍ଦ ନେଇଥାନ୍ତି। ତେଣୁ ଭକ୍ତ ଯେତେବେଳେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ଇଏ ହେଉଛନ୍ତି ତ୍ରିମୂର୍ତ୍ତି, ଯେଉଁ ତ୍ରିମୂର୍ତ୍ତିର ରହସ୍ୟ କୁହନ୍ତି ଯେ ବଳଭଦ୍ରଙ୍କୁ ଦର୍ଶନ କଲେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ବଳଭଦ୍ର ଜ୍ଞାନଯୋଗୀ, ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ହେଉଛନ୍ତି କ'ଣ ନା ଭକ୍ତିଯୋଗୀ। ସେଇ ଶ୍ରୀମଦ ଭଗବତ ଗୀତା ଅନୁଯାୟୀ କର୍ମ, କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିରେ ସ୍ଥିତି ନାହିଁ। ହନୁମାନଙ୍କ ନିକଟରେ ଇତିମଧ୍ୟରେ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ, ପ୍ରଣାମ କରୁଛନ୍ତି ହନୁମାନଙ୍କୁ, ଭକ୍ତିର ସହକାରେ ପ୍ରଣାମ କରୁଛନ୍ତି। ସେ ସେବା କରିବାକୁ ଯାଇଛନ୍ତି ଜଗନ୍ନାଥଙ୍କର, ମନ ଭିତରେ ଭକ୍ତି, ଭକ୍ତି ଯୋଗକୁ ନେଇ, କାରଣ ଭଗବାନ ଜଗନ୍ନାଥଙ୍କର ନାମକୁ ସ୍ମରଣ କଲେ ହିଁ ଭକ୍ତିର ଭାବ ସୃଷ୍ଟି ଜାଗ୍ରତ ହୋଇଥାଏ। ଅନେକ ପୃଷ୍ଠଭାଗରେ ତାଙ୍କର ପତାକାକୁ ଗଳାରେ ରଖି ପୃଷ୍ଠଭାଗକୁ ପକାଇ ଦେଉଛନ୍ତି। ସେ ଏଭଳି ଭାବରେ କୌଶଳ ତାଙ୍କର ଜଣା, ତାଙ୍କର ଗଳାରେ କୌଣସି ପ୍ରକାର ଆଘାତ ଆସିନଥାଏ। ଏତେ ପତାକା ଗଳା ଦ୍ୱାରା ଟଙ୍ଗେଇ ଦେଇଛନ୍ତି, ପୃଷ୍ଠ ପିଠିରେ ନେଉଛନ୍ତି ଏବଂ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଶିକୁଳାକୁ ସେ ଚଢ଼ି ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ହେବ ଆଜି, ଉଲାଗିର ସେବା ନାହିଁ, କାରଣ ଯେଉଁଦିନ ଏକାଦଶୀ ଥାଏ, କାଲି ଯାଇଛି ଚକ୍ରବୋଲା ଏକାଦଶୀ, ରାତ୍ରରେ ଧ୍ୱଜାବନ୍ଧା ସେବକ ସମସ୍ତ ଧ୍ୱଜାକୁ ଉଲାଗି କରିଦେଇଥାନ୍ତି, କେବଳ ପତିତ ପାବନ ବାନା ଲାଗି ହେଇଥାଏ। ତେଣୁ ଉଲାଗିର ପର୍ବ ସେବା ଆଜି ତାଙ୍କ ପାଇଁ ନଥାଏ। ଆଜି କେବଳ ଲାଗି କରିବେ, ପତିତ ପାବନ ବାନାକୁ ଲାଗି କରିବେ। ଆମେ ଯେତେବେଳେ କହୁଛେ ତ୍ରିମୂର୍ତ୍ତି ରହସ୍ୟ, ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ, ଶ୍ରୀମନ୍ଦିରରେ, ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସପ୍ତ ବିଗ୍ରହ ବିରାଜମାନ, ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ଅନେକ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛନ୍ତି ଯେ ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରାହଳି କ୍ରମାତ୍। ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରୀ ଭଦ୍ରାହଳି କ୍ରମାତ୍। ଶ୍ରୀଦେବୀ, ଭୂଦେବୀ ଏବଂ ମାଧବଙ୍କ ସହିତ ଚକ୍ରଶ୍ଚ ସୁଦର୍ଶନ ଅଛନ୍ତି। ସେଇ ସୁଦର୍ଶନ ଚକ୍ର ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ତୁଳସୀର ମାଳକୁ ଧ୍ୱଜାବନ୍ଧା ସେବକ ମଇଲମ କରୁଅଛନ୍ତି। କାରଣ କାଲି ଯେତେବେଳେ ଏକାଦଶୀ ହେଇଥିଲା, ତୁଳସୀ ମାଳ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ତୁଳସୀ ମାଳ ପ୍ରଦାନ କରନ୍ତି। ସେ ତୁଳସୀ ମାଳ ଗୋଟିଏ ଦିନ ନୀଳଚକ୍ରରେ ରହିଥାନ୍ତି। ପୁନଶ୍ଚ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ସେବକ ଯାଆନ୍ତି, ସେ ତୁଳସୀ ପତ୍ରକୁ ମଇଲମ କରି ବିସର୍ଜନ କରିଥାନ୍ତି, ଉପରୁ ଥାଇ ବିସର୍ଜନ କରିଦେଇଥାନ୍ତି। ସେ ଉପରୁ ହିଁ ଥାଇ ଏବଂ ଆହୁରି ଯାହା ମାଳ ଲାଗିଛି ସେ ମଇଲମ କରୁଛନ୍ତି, କାରଣ ସେଇ ବାଟ ଦେଇ ସେ ନୀଳଚକ୍ର କର୍ଣ୍ଣିକା ନିକଟକୁ ଯିବେ। ତୁଳସୀ ମାଳ କାଢ଼ିବା ପରେ ସେ ମାର୍ଗରେ ସେ ଯାଇଥାନ୍ତି। ଆଉ ଜଣେ ପହଞ୍ଚିଛନ୍ତି ତାଙ୍କର ସେବାର୍ଥେ, ପୃଷ୍ଠଭାଗରେ ମଧ୍ୟ ପତାକା ରଖିଛନ୍ତି। କାରଣ ଆମେ ଯେତେବେଳେ କହୁଥିଲେ ମଣିଷ ଜୀବନର ସାର୍ଥକତା କେତେବେଳେ ହେବ, ତିନି ଗୋଟିର ସମନ୍ୱୟ ଯେତେବେଳେ ତ୍ରିବେଣୀ ସଙ୍ଗମ ହେବ, ଅର୍ଥାତ୍ କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ। କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ସ୍ଥିତି ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ, ତିନି ଗୋଟି ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ, ଫଳରେ ମାନବ ଜୀବନ ସାର୍ଥକ ହୋଇଥାଏ। ତ୍ରିମୂର୍ତ୍ତି ରହସ୍ୟ ଯେତେବେଳେ ଦେଖିବେ, ସେ ତ୍ରିମୂର୍ତ୍ତି ଓଙ୍କାର ଆମେ କହୁଥିଲେ, ବେଦରେ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛନ୍ତି। ଓଙ୍କାର ଯେଉଁ ଓଙ୍କାର ଉଚ୍ଚାରଣ ଆମେ କରୁଛେ, ଅକାର ଉକାର ମଙ୍କାରର ସମଷ୍ଟି ହିଁ ଓଙ୍କାର ବୋଲି କହୁଛେ। ଅ ଉ ମ। ଆକାର କିଏ ନା ବ୍ରହ୍ମାତ୍ମକ ବୋଲି କୁହାଗଲା, ଉକାର କିଏ ନା ବିଷ୍ଣାତ୍ମକ ବୋଲି କୁହାଗଲା, ମଙ୍କାର କିଏ ନା ଶିବାତ୍ମକ ବୋଲି କୁହାଗଲା। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସମଷ୍ଟି ଓମ୍ ବୋଲି ପ୍ରତିପାଦିତ କରାଯାଇଛନ୍ତି। ଏହାଛଡ଼ା ତିନି ଅକ୍ଷର ସତ୍ୱ ରଜତମ ବୋଲି କୁହାଯାଏ, ସତ୍ୟ ତ୍ରେତୟା ଦ୍ୱାପର। ପୁଣି ଭୂ ଭୁବ ସ୍ୱ ମଧ୍ୟ ପ୍ରଭୃତିକୁ ବୁଝେଇଥାଏ। ପୁନଶ୍ଚ ଅ ହିଁ ବିଶ୍ୱ, ଉ ହିଁ ତେଜସ୍ ଓ ମ ହିଁ ପ୍ରାଜ୍ଞ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କୁ ପ୍ରଣବ ରୂପୀ ବୋଲି କୁହାଯାଇଛି। ଜଗନ୍ନାଥଙ୍କୁ ନେଇ ପୁରାଣ ଶାସ୍ତ୍ର ଗ୍ରନ୍ଥ ଆଦି ଅନେକ ବର୍ଣ୍ଣନା। ବର୍ତ୍ତମାନ ଆମେ ଦେଖୁଛେ ପତାକା ଲାଗିର ପର୍ବ। ନୂତନ ପତାକାଟି ସେ ରଖିଥିଲେ ଧ୍ୱଜାବନ୍ଧା ସେବକ ଅଣ୍ଟାରେ ତାଙ୍କର ଖୋସୁଛନ୍ତି। ଯେଉଁ ପତାକାକୁ ସେ ଅଣ୍ଟା ସହିତ ଗଳା ସହିତ ତାଙ୍କର ନୀଳଚକ୍ର ନିକଟକୁ ନିଅନ୍ତି ଏବଂ ନୀଳଚକ୍ର ନିକଟରୁ ଆଣନ୍ତି। ଯେଉଁ ନୀଳଚକ୍ରରୁ ଲାଗି ହେଉଥିବା ପତାକାକୁ ସେମାନଙ୍କ ଆଣିବାକୁ ହେଇଥାଏ, ସେ ମଧ୍ୟ ସେ ତାଙ୍କ ଅଣ୍ଟା ଏବଂ ଗଳା ସାହାଯ୍ୟରେ ଆଣନ୍ତି। ଜଣେ ଗୋଟିଏ ପତାକା ବଢ଼େଇ ଦେବା ପରେ ସେ ପୁନଶ୍ଚ ଓହ୍ଲେଇ ଆସୁଛନ୍ତି। ଇଏ ବି ସେ ଆଜିର ପତାକାଟିଏ ହଳଦିଆ ରଙ୍ଗର ଚନ୍ଦ୍ରବିନ୍ଦୁ, ପ୍ରତ୍ୟେକ ପତାକାରେ ଚନ୍ଦ୍ରବିନ୍ଦୁ ହିଁ ରହିଥିବ। ଯେଉଁ ପତାକାରେ ଚନ୍ଦ୍ରବିନ୍ଦୁ ନାହିଁ, ସେ ପତିତ ପାବନ ବାନା ନୀଳଚକ୍ରକୁ ଯାଇନଥାଏ, ମନ୍ଦିରରେ ବନ୍ଧାଯିବାର ପରମ୍ପରା ମଧ୍ୟ ନାହିଁ। ପତାକାର ଶୈଳୀ ମଧ୍ୟ ସ୍ୱତନ୍ତ୍ର, ମାପ ଭିନ୍ନ ଥାଏ। 2 ହାତ ପତାକା ଆଣିଲେ ବି ଚନ୍ଦ୍ରବିନ୍ଦୁ ପାଇବେ, 14 ହାତର ପତାକା ଆଣିଲେ ବି ଚନ୍ଦ୍ରବିନ୍ଦୁ ପାଇବେ। ଜ୍ୟୋତିଜ୍ୱାଳା ନିକଟରେ ସେ ହଳଦିଆ ରଙ୍ଗର ପତାକାଟିକୁ ଆଗ ଆଜିର ବାନ୍ଧିବାର ପର୍ବକୁ ଆରମ୍ଭ କଲେ। ହଳଦିଆ ରଙ୍ଗ ତଳେ ପୁଣି ଆହୁରି ଦୁଇଟି ହାତରେ ଧରିଛନ୍ତି, ସିଏ ବି ମଧ୍ୟ ସେ ପତାକା ଆଜି ପାଇଁ ନେଇଛନ୍ତି, ଆଜି ବନ୍ଧାଯିବ। ପ୍ରଥମେ ହଳଦିଆ ରଙ୍ଗର ଇଏ ଅକ୍ଷୟ ଦଣ୍ଡରେ ବନ୍ଧା ଯାଇନାହାନ୍ତି, କାରଣ କିଛି ପତାକା ନୀଳଚକ୍ରରେ ବନ୍ଧାଯାଆନ୍ତି। ଅରଦ୍ୱାରା ମାଳାକୃତି ପତାକା ଯେମିତି ବନ୍ଧାଯାଏ, ସେ ଜ୍ୟୋତିଜ୍ୱାଳା ବାହ୍ୟ ଚକ୍ର ନୀଳଚକ୍ରର ଯେଉଁ ବାହାର ପଟକୁ ରହିଛି, ସେଇଠି ସେ ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଲେ। ଚକ୍ରରେ ବି ମଧ୍ୟ ବନ୍ଧାଯାଏ, କାରଣ ଭକ୍ତମାନଙ୍କର ମାନସିକଧାରୀ ପତାକା ଇଏ। ଏ ପତାକା ହିଁ ମାନସିକ କରିଥିବାରୁ ପତାକା ଦେଇଛନ୍ତି। ଏମିତି ବି ଖୁସିରେ ବି ପତାକା ଦିଅନ୍ତି, ଯେ ଖାଲି ସମସ୍ତେ ମାନସିକ କରିଥାନ୍ତି ପତାକା ଦିଅନ୍ତି ତା ନୁହଁ, ଖୁସିରେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତାକା ମଧ୍ୟ ଦେଇଥାନ୍ତି। ଖୁସିର ପତାକା ସମସ୍ତେ ଲାଗି କରିବା ପାଇଁ ସେ ଚିନ୍ତା କରିଥାନ୍ତି। ଖୁସି ପତାକା ମଧ୍ୟ ମାନସିକ ପତାକା ମଧ୍ୟରେ ଆସିଥାଏ। କାହାର କିଛି ମାନସିକ ନଥାଏ, ସ୍ୱତଃ ଏମିତି ଦେଖିକି ଇଚ୍ଛାକୃତ ଭାବେ ତାଙ୍କର ସେ ଦେଇଥାନ୍ତି ନୀଳଚକ୍ରଙ୍କ ପତାକା ବାନ୍ଧିବା ପାଇଁ। ମହାପ୍ରଭୁଙ୍କୁ ମାନସିକ କରିଥାନ୍ତି, ଖୁସିରେ କୌଣସି ପ୍ରକାର ମାନସିକ ନଥାଇ ସେ ପ୍ରଦାନ କରିଥାନ୍ତି। ତେଣୁ ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ଏଠି ସବୁ ରହସ୍ୟ ବୋଲି କୁହାଯାଇଛି। କାରଣ ବଳଭଦ୍ର ରହସ୍ୟ, ସୁଦର୍ଶନ ରହସ୍ୟ, ଜଗନ୍ନାଥ ରହସ୍ୟ, ସୁଭଦ୍ରା ମଧ୍ୟ ରହସ୍ୟ, ରହସ୍ୟମୟ ସୁଦର୍ଶନ। ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଦେଖିବେ ସ୍ତମ୍ଭାକାରରେ ଏଇ ଚକ୍ର ରହିଛନ୍ତି। ମାଳାକୃତି ପତାକାର ଯେତେବେଳେ ବନ୍ଧା ପର୍ଯ୍ୟାୟ ଆରମ୍ଭ ହୁଏ, ଆମ ମନରେ ଭାରି ଖୁସି ଆସେ, ଆପଣମାନଙ୍କ ମନରେ ଖୁସି ମଧ୍ୟ ଆସିଥାଏ। ଯେଉଁ ଖୁସିର ସୀମା ସେ ପରିବାର ଭିତରେ ପଡ଼ିଥାଏ। ଦେଖୁଛନ୍ତି ପରିବାରର ଛୋଟ ପିଲାଟିଏ ତାର ଅଭିଭାବକ କୋଳରେ ରହିଛି ପଛେ ତାକୁ ଶିକ୍ଷା ଦିଆଯାଇଛି ପ୍ରଣାମ କରିବା ପାଇଁ। ଅଭିଭାବକ ପ୍ରଣାମ ମୁଦ୍ରାରେ ପିଲାକୁ ମଧ୍ୟ ଶିକ୍ଷା ଦିଆଯାଇଥାଏ। ସେ ଜଗନ୍ନାଥଙ୍କର ତତ୍ତ୍ୱ ଜାଣୁ ବା ଜଗନ୍ନାଥଙ୍କୁ ଜାଣୁ ନ ଜାଣୁ, ଏଇ ଯେଉଁ ଶିକ୍ଷା ହିଁ ପରିବାର ଭିତରେ ଦିଆଯାଏ ଜଗନ୍ନାଥଙ୍କ ଚେତନା ପ୍ରତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସର ଭାବ। ଶୈଶବ ଅବସ୍ଥାରୁ ପିଲାଙ୍କୁ ସେ ଚିହ୍ନିଥାନ୍ତି। ପିଲାଟିଏ ଅତି ଶିଶୁ ପିଲାଟିଏ ମଧ୍ୟ ପ୍ରଭୁଙ୍କର ଆଜି ନୀଳଚକ୍ର ଦର୍ଶନରେ ସିଏ ଉପସ୍ଥିତ ଅଛି, କାରଣ ସମସ୍ତେ ଉପସ୍ଥିତ ରୁହନ୍ତି। ଆଜି ଦେଖୁଛନ୍ତି ସିଂହଦ୍ୱାର ମୁହଁରେ ଯେତେବେଳେ ପ୍ରଭୁଙ୍କର ଧ୍ୱଜା ବନ୍ଧା ଆରମ୍ଭ ହେଇଯାଏ, ସମସ୍ତେ ସେଇ ଅଟକି ଯାଆନ୍ତି ସିଂହଦ୍ୱାର ମୁହଁରେ।
ଯେଉଁମାନେ ମନ୍ଦିରକୁ ଆସିଥିବେ ସେମାନେ ବି ଅଟକି ଯାଆନ୍ତି, ପରିବାର ସହିତ ଆସିଥିବେ ସିଏ ଅଟକି ଯାଆନ୍ତି। କାରଣ ଦେଖନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଏ ଦର୍ଶନ କେବଳ ସେବା ସମୟରେ ହିଁ ମିଳିଥାଏ। ଯେହେତୁ ସେବା ଚାଲିଛି, ସେ ସୁଯୋଗକୁ ହାତଛଡ଼ା ନକରି ସିଂହଦ୍ୱାର ନିକଟରେ ରହି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ସହିତ ଅପୂର୍ବ ତାଙ୍କର ପୁଣ୍ୟତା ଲାଭ କରିଥାନ୍ତି ଏବଂ ରହସ୍ୟମୟ ନୀଳଚକ୍ରଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ରତ୍ନ ସିଂହାସନରେ ସୁଦର୍ଶନକୁ ଦର୍ଶନ କରିବେ, ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ରଙ୍କୁ ଦର୍ଶନ କରିବେ, ଚକ୍ର ଦର୍ଶନ। କାରଣ ସ୍ୱତନ୍ତ୍ର ଭାବରେ ଯେଉଁ ସୁଦର୍ଶନଙ୍କର କଥା କହୁଛେ, ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ସେ ସ୍ତମ୍ଭାକାରରେ ସୁଦର୍ଶନ ପରବ୍ରହ୍ମ, ସେ ପରବ୍ରହ୍ମଙ୍କର ଭଗବାନ ବିଷ୍ଣୁଙ୍କର ସେ ହେଉଛନ୍ତି ଆୟୁଧ, ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଏ। ଏଠି କ୍ଷେତ୍ରରାଜ, ତୀର୍ଥରାଜ, ଚକ୍ରରାଜ, ପ୍ରଭୁଙ୍କ ସହିତ ଯିଏ ଆସିଛନ୍ତି ପ୍ରଭୁ ସମସ୍ତଙ୍କୁ ରଜାର ମାନ୍ୟତା ଦେଇଛନ୍ତି। ସେଇଥିପାଇଁ କୁହାଯାଏ ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏଠି କ୍ଷେତ୍ର ରଜା, ଏଠି ଚକ୍ର ରଜା, ଏଠି ତୀର୍ଥ ରଜା, ଏଠି ଧାମ ରଜା, ଏଠି ଦେବତା ରଜା। ତେଣୁ ଭଗବାନଙ୍କର ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଏ। ପ୍ରଭୁଙ୍କ ପାଖରେ ଯିଏ ଉପାସିତ ହେଉଛନ୍ତି ସ୍ତମ୍ଭାକାର, ସେ ବୃତ୍ତାକାର ନୁହନ୍ତି, ସେ ସ୍ତମ୍ଭାକାର। ତେଣୁ ବୈଷ୍ଣବମାନଙ୍କ ମତରେ ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ। ଖାଲି ଆୟୁଧ ନୁହେଁ, ଶକ୍ତିଶାଳୀ ଆୟୁଧ। ଅନେକ ଶକ୍ତି ସୁଦର୍ଶନ ଚକ୍ରଙ୍କର ରହିଥାଏ। ଏ ଶକ୍ତି ହିଁ ପ୍ରଦାନ କରିଛନ୍ତି କିଏ ନା ସେଇ ନିଜେ ମହାପ୍ରଭୁ। ଧ୍ୱଜାବନ୍ଧା ସେବକ ମାଳାକୃତି ପତାକା ହଳଦିଆ ରଙ୍ଗ, ଲାଲି ରଙ୍ଗର ଆଜି ମାଳାକୃତି ପତାକାରେ ସ୍ଥାନିତ ହେଇଛନ୍ତି। ଆଜି ଦୁଇଟି ରଙ୍ଗ ଧଳାର ଦୃଶ୍ୟମାନ କାହିଁ ହେଉନାହିଁ, କାରଣ ପ୍ରାୟତଃ ଧଳା ପତାକା ଦେଖିବା ପାଇଁ ଆମେ ଅଳ୍ପ ସମୟ ଦେଖିଥାଉ, ଅଳ୍ପ ଦିନ ଦେଖିଥାଉ। ମାଟି ଅତି ଆନନ୍ଦରେ ତାର ସଂସାରର ଦୁଃଖ ଜଣଉ, ନିଜର ଦୁଃଖ ଜଣଉ ବା ଦୁଃଖ ନ ଜଣି ସୁଖରେ ହସୁଛି। ସେବାକୁ ଦର୍ଶନ କରି ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିଦିଏ, ମନ ଭିତରେ ସୁଖ ଆସିଯାଇଥାଏ, ହସ ଆସିଯାଇଥାଏ, ମୁହଁରେ ହସ, ମୁହଁରେ ହସ, ଅନ୍ତରରେ ହସ, ଏଠି ହୃଦୟରେ ହସ। କାରଣ ଏ ସ୍ଥାନ ସେଇଆ, ପ୍ରଭୁଙ୍କ ସ୍ଥାନରେ ମୁହଁରେ ହସ, ପେଟରେ କାନ୍ଦ ନଥିବ, କିମ୍ବା ମୁହଁରେ ହସ ପେଟରେ କୋହ ନଥିବ। ଏଠି ଅନ୍ତର ଭିତରେ ଯାହା, ଅନ୍ତର ବାହାରେ ମଧ୍ୟ ସେଇଆ, ଏ ହସ ଆସିଥାଏ। ତେଣୁ ସୁଦର୍ଶନଙ୍କର ସମ୍ପର୍କରେ ସୁଦର୍ଶନଙ୍କୁ ଦର୍ଶନ, ସୁଦର୍ଶନଙ୍କର ସ୍ୱତନ୍ତ୍ର ଭାବରେ କାଲି ଗୋଟେ ଚକ୍ରବଲା ଏକାଦଶୀ, ଚକ୍ର ବୁଲିଲେ ଚାରି ଆଶ୍ରମ। ତେଣୁ ବୈଷ୍ଣବମାନଙ୍କ ମତରେ ସୁଦର୍ଶନ ହେଉଛନ୍ତି କିଏ ନା ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ ବୋଲି କୁହାଯାଏ। ଏହା ଜରିଆରେ ଭଗବାନ ସମସ୍ତ ପାପରାଶି, ଆସୁରିକ ପ୍ରକୃତି ଏବଂ ପ୍ରତ୍ୟେକ ପ୍ରକାର ବିଘ୍ନ ବିନାଶ କରିଥାନ୍ତି। ଯେଉଁ ଭକ୍ତମାନେ ପ୍ରାର୍ଥନା କରିଥାନ୍ତି ପ୍ରଭୁଙ୍କୁ, ଯେମିତି ମାଟିଏ ହାତ ଯୋଡ଼ି କ'ଣ ଗୁଣୁଗୁଣୁ ହେଇ କହୁଛନ୍ତି, କିଛି ବିପଦ ଥାଉ, କିଛି କଷ୍ଟ ଯନ୍ତ୍ରଣା ଥାଉ, ମହାପ୍ରଭୁକୁ ଜଣେଇଥାନ୍ତି। ମହାପ୍ରଭୁଙ୍କୁ ଚକ୍ର ମାଧ୍ୟମରେ, ଚକ୍ର ନାରାୟଣଙ୍କ ସ୍ୱରୂପରେ ଏ ଦୁଃଖ କହିଥାନ୍ତି ଧ୍ୱଜା ବନ୍ଧା ସମୟରେ। ତେଣୁ ପ୍ରଭୁ ସମସ୍ତ ଭକ୍ତମାନଙ୍କର ପାପ ରାଶିକୁ, ଆସୁରିକ ପ୍ରକୃତିକୁ, ପ୍ରତ୍ୟେକଙ୍କର ଯାହା ସବୁ ବିଘ୍ନ ଥାଏ ଆଦେଶ ଦେଇଥାନ୍ତି ଚକ୍ରଙ୍କୁ। ଚକ୍ର ଦ୍ୱାରା ହିଁ ସମସ୍ତ ପାପ ରାଶିକୁ ସେ ଆସୁରିକ ପ୍ରକୃତିକୁ ବିନାଶ କରିଥାନ୍ତି। ମତ୍ସ୍ୟ ପୁରାଣର 11 ଅଧ୍ୟାୟ, ବାମନ ପୁରାଣର 19 ଅଧ୍ୟାୟ। କାରଣ ଚକ୍ରଙ୍କ ସମ୍ପର୍କରେ ମଧ୍ୟ ପୁରାଣ ବର୍ଣ୍ଣିତ ଗ୍ରନ୍ଥମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଇଏ ଚକ୍ର ହେଉଛନ୍ତି କିଏ ନା ସୂର୍ଯ୍ୟ ନିଜର ତେଜକୁ ପ୍ରଶମିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ସେ ପ୍ରାର୍ଥନା କରିଥିଲେ। ସୂର୍ଯ୍ୟଙ୍କର ଏ ତେଜ ଯେଉଁ ରହିଛି, ସୂର୍ଯ୍ୟଙ୍କର ତେଜକୁ ସେ ପ୍ରଶମିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ସୂର୍ଯ୍ୟଙ୍କର ଘୂର୍ଣ୍ୟମାନ ତେଜରୁ କିଛି ଅଂଶ ପୃଥକ କରିଥିଲେ ଭଗବାନ, କିଛି ଅଂଶ ପୃଥକ କରିଥିଲେ। ସେଇ ଚକ୍ରଙ୍କୁ ଦେଖି ଆଜି ସମସ୍ତେ ଭାବ ବିବଳ ହେଇଯାଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ଏ ଦୃଶ୍ୟ ଦେଖୁଛନ୍ତି। କେତେ ଭକ୍ତ ଏଠି ଶୈବ ଭକ୍ତ ଅଛନ୍ତି। ପ୍ରତ୍ୟେକ ଭକ୍ତ ଆଜି ସତେ ଯେମିତି ତାଙ୍କୁ ସବୁକିଛି ମିଳିଯାଇଛି, ପ୍ରାପ୍ତ ହେଇଯାଇଛନ୍ତି।
ସତେ ଯେମିତି ଭଗବାନଙ୍କୁ ସ୍ପର୍ଶ କରୁଛନ୍ତି, ଏ ବ୍ୟାକୁଳତା ସେମାନଙ୍କର ଦେଖାଯାଉଛି। ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ମୁଦ୍ରା, ସମସ୍ତଙ୍କର ମନରେ ଆନନ୍ଦ, ସମସ୍ତଙ୍କ ହୃଦୟରେ ଭକ୍ତିର ଭାବ, ଏହି ଏ ସିଂହଦ୍ୱାରର ଏକ ପ୍ରଭାବ। ହାତ ଯୋଡ଼ି ହେଇଯାଏ ମନକୁ। ନୀଳଚକ୍ର ସାମ୍ନାକୁ ଆସିଲେ, ପ୍ରଭୁଙ୍କ ସାମ୍ନାକୁ ଯିବେ, କରପତ୍ର ଯୋଡ଼ି ଦେଇଥାନ୍ତି, ହାତ ଯୋଡ଼ି ହେଇଯାଏ ଆପେ ଆପେ, ହାତ ଉଠିଯାଏ ଆପେ ଆପେ। ଏଠି କେହି କାହାକୁ କୁହନ୍ତିନି ହାତ ଉଠେଇବା ପାଇଁ। ଜୟ ଜଗନ୍ନାଥ ଶୁଣିବା କ୍ଷଣି, କାନରେ ଜୟ ଜଗନ୍ନାଥ ଧ୍ୱନି ଶୁଣିଲା କ୍ଷଣି ହାତ ଆପେ ଆପେ ଉଠିଯାଏ ସେ ଅନନ୍ତ ଆକାଶକୁ, ଉର୍ଦ୍ଧ୍ୱବାହୁ ହେଇଯାଏ, ଅନନ୍ତ ଆକାଶକୁ ଉଠିଯାଏ ହାତ। ଭୂପୃଷ୍ଠରେ ରହିଲେ ମଧ୍ୟ ଉର୍ଦ୍ଧ୍ୱବାହୁ ହୋଇଥାନ୍ତି ସମସ୍ତେ, ସେ ମହାପ୍ରଭୁଙ୍କ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଦୁଃଖ ଜଣେଇଥାନ୍ତି। ତେଣୁ ଯେତେବେଳେ କୁହାଗଲା ଏ ଚକ୍ର ସମ୍ପର୍କରେ ଆମେ କହୁଛେ, ସୂର୍ଯ୍ୟ ନିଜର ତେଜକୁ ପ୍ରଶମିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରୁ ସୂର୍ଯ୍ୟଙ୍କର ଘୂର୍ଣ୍ଣୟମାନ ତେଜରୁ କିଛି ଅଂଶ ପୃଥକ କରିଥିଲେ। ସେଇ ପୃଥକୀକୃତ ତେଜ ତିନି ଭାଗରେ ବିଭକ୍ତ କରାଯାଇ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଭଗବାନ ଶଙ୍କରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ରୂପେ ପ୍ରକଟିତ ହେଲେ। ଏ ପୁରାଣ ବର୍ଣ୍ଣିତ। ସେହିପରି ବାମନ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛନ୍ତି ଯେ ଦୁର୍ଦାନ୍ତ ଅସୁରମାନଙ୍କୁ ନିପାତ କରିବା ପାଇଁ ଏକ ତୀକ୍ଷ୍ଣ ଅସ୍ତ୍ରର ଆୟୋଜନ କଥା ବିଷ୍ଣୁ ଦେବତାମାନଙ୍କୁ କହିଲେ। ସବୁ ଦେବତାମାନେ ଅସୁରମାନଙ୍କର ଯେତେବେଳେ ତାଙ୍କର ସହ୍ୟ କରିପାରିଲେନି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତେଣୁ ସମସ୍ତ ଦେବତାମାନଙ୍କର ତେଜକୁ ଏକତ୍ରିତ କରି ସୁଦର୍ଶନ ଚକ୍ରର ସୃଷ୍ଟି ହୋଇଥିଲା। ବିଭିନ୍ନ ଚକ୍ର ସୃଷ୍ଟିର ରହସ୍ୟ ବଡ଼ ବିଚିତ୍ର। ତେଣୁ ଭଗବାନ ବିଷ୍ଣୁଙ୍କର ଆୟୁଧ ରୂପେ ଏ ଚକ୍ର ହିଁ ବିଦିତ ହେଇଛନ୍ତି। କାରଣ କୁହାଯାଏ ସୁଦର୍ଶନଙ୍କର ସ୍ୱତନ୍ତ୍ର ଭାବରେ ସ୍ତୁତି ରହିଛି। ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁରଶ୍ରେଷ୍ଠେ ବିଶନ୍ତୁ ଅସ୍ତ୍ରମୁତମ। ତେଣୁ ଦ୍ୱାପର ଯୁଗର ମହାଭାରତ, ସେଠି ଭଗବାନ ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ର ଦ୍ୱାରା ହିଁ ତାଙ୍କର ସମସ୍ତ ଲୀଳା କରିଥିଲେ। ମହାଭାରତର ଯୁଦ୍ଧରେ ଶ୍ରୀକୃଷ୍ଣ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି କହିଥିଲେ, ସୂଚନା ଦେଇଥିଲେ ସୁଦ୍ଧା ଯୁଦ୍ଧ ପରେ ଯେତେବେଳେ କୁହାଗଲା କିଏ କାମ କରିଛି, ମହାଭାରତରେ ସମସ୍ତ ଲୀଳାକୁ କିଏ କରିଛନ୍ତି, ପରସ୍ପର ମଧ୍ୟରେ ସମସ୍ତେ ପରସ୍ପରର ବାହା ନେଲେ। କିଏ କହିছে ମୁଁ ଏତିକି ମାରିଛି, ସିଏ କହିଲା ମୁଁ ଏତିକି ମାରିଛି। ଏ ସମସ୍ତ କିଏ କରିଛି ଗୋଟିଏ କେବଳ ଦେଖିଥିଲେ ବଲ୍ଲାଳ ସେନ। ବଲ୍ଲାଳ ସେନକୁ ଯୁଦ୍ଧରେ କିଏ ବେଶୀ ସଂଖ୍ୟକ ଶତ୍ରୁ ନିପାତ କରିଛି ପ୍ରଶ୍ନ କରିବାରୁ ସିଏ ବଲ୍ଲାଳ ସେନ କହିଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଶତ୍ରୁ ନିପାତ କରିଥିବା ଏକ ଚକ୍ର କଥା କହିଲେ। ଏଠି ଭକ୍ତ ଭକ୍ତାମାନେ ଭଗବାନଙ୍କ ସହିତ ଭକ୍ତିର ଭାବ ସମ୍ପର୍କ ରଖିବା ପାଇଁ ଆଗମନ କରିଥାନ୍ତି ଶ୍ରୀକ୍ଷେତ୍ରକୁ। ଧ୍ୱଜାବନ୍ଦା ସେବକ ତାଙ୍କର ପ୍ରସ୍ତୁତି ପର୍ବ, ଆଳତୀର ପର୍ବ ହନୁମାନଙ୍କର କରିବା ପୂର୍ବରୁ ତଳୁ ନେଇଥିବା ଦୀପାଳି ମାଟିଏ ବସିଗଲେ ବଡ଼ଦାଣ୍ଡରେ। ଆଉ କେତେ ସମୟ ମା ଠିଆ ହେବ? ତେଣୁ ହେ ପ୍ରଭୁ, ମନବଳ ସିନା ଦେଇଛ, ଶରୀର ଶକ୍ତି ହିଁ ତୁମେ ଦେବ। ତେଣୁ ବୁଢ଼ୀଟିଏ ଆସି ବୁଢ଼ୀ ମାଟିଏ ବସିଗଲେ, ବୟୋଜ୍ୟେଷ୍ଠା। ପ୍ରଭୁଙ୍କର ଦର୍ଶନ କରିବାର ମନୋବଳ ରହିଛି, ଶରୀର ଅନୁମତି ଦେବ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମନର ବଳ, ଶରୀରର ବଳ, ଧନର ବଳ, ମନର ବଳ ସବୁକିଛି ମହାପ୍ରଭୁ ଚାହିଁଲେ ଦେବେ। ସର୍ବଦାତା, ସେ ଯାହା ମାଗିବେ ତାହା ଦେବେ, ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଅଗ୍ନି ସଂଯୋଗ ଯେତେବେଳେ ଦୀପରେ କରିଛନ୍ତି, ବର୍ତ୍ତମାନ ସେଇ ଦୀପର ଆଳତୀ ପର୍ବକୁ ଆମେ ଦର୍ଶନ କରିବା ହନୁମାନଙ୍କ ନିକଟରେ। ଆଳତୀ ପର୍ବର ଦର୍ଶନ ସମ୍ପୂର୍ଣ୍ଣ ଭାବେ କର୍ପୂର ଆଳତୀ କରାଯାଇଥାଏ। ଆପାଦ ମସ୍ତକ ଆଳତୀ କରିବା ଦ୍ୱାରା ଏ ଜଗତବାସୀଙ୍କର, ଭକ୍ତ ସମାଜଙ୍କର ମଙ୍ଗଳ ମଧ୍ୟ, ଆଳତୀ ଦର୍ଶନ ମଧ୍ୟ ପୁଣ୍ୟଦାୟକ। ଆଳତୀ ଦର୍ଶନ ସମସ୍ତେ ମନ୍ଦିରମାନଙ୍କରେ ଯେତେବେଳେ ଦେବାଳୟକୁ ଯାଆନ୍ତି, ଯେତେବେଳେ ଆଳତୀ ପର୍ବ ଅନୁଷ୍ଠିତ ହୁଏ, ସମସ୍ତେ ସେଇ ଭଗବାନଙ୍କର କୃପା ଭିକ୍ଷା କରିବା ପାଇଁ ପ୍ରାର୍ଥନା କରନ୍ତି।
ଆଜି ହନୁମାନଙ୍କ ନିକଟରେ ଆଳତୀ ପର୍ବ କରିବା ପରେ ପୁନଶ୍ଚ ସେ ଆଳତୀକୁ ପ୍ରତିଦିନ ଏ ଧ୍ୱଜାବନ୍ଧା ସେବକ ତାଙ୍କର ବାହ୍ୟ ପ୍ରଦେଶକୁ ଟିକେ ଆଣନ୍ତି। ଏ ଆଳତୀ ପର୍ବ ତାଙ୍କର ଗୋଟିଏ ମାଟି ପାତ୍ର ଧରି ସେ ଆଳତୀ କରୁଅଛନ୍ତି, କର୍ପୂର ଆଳତୀ। ଯେହେତୁ ଶିଖର ଦେଶରେ, ଶୀର୍ଷ ଦେଶରେ ହନୁମାନ ବିରାଜମାନ କରିଛନ୍ତି, ଏ ବିରାଜମାନ କରିଥିବା ହନୁମାନଙ୍କୁ ପ୍ରତ୍ୟହ ଆଳତୀ ସହିତ ସଂକ୍ରାନ୍ତି ଆସିଲା, ମାଜଣା ମଧ୍ୟ ସିନ୍ଦୁର ଲାଗି ହନୁମାନଙ୍କର, କାରଣ ହନୁମାନଙ୍କର ଅତି ପ୍ରିୟ ହେଉଛି ସିନ୍ଦୁର ଲାଗି। ଯେମିତି ଶିବଙ୍କର ଜଳ ଲାଗି ପ୍ରିୟ, ବିଷ୍ଣୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଜଳପ୍ରିୟ ହେଉଛନ୍ତି କିଏ ନା ଶଙ୍କର ଭଗବାନ, ହନୁମାନ ହେଉଛନ୍ତି ସିନ୍ଦୁର ଲାଗି, ସିନ୍ଦୁରକୁ ଭଲ ପାଆନ୍ତି। ସ୍ୱତନ୍ତ୍ର ଭାବରେ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଲାଗି କରିବାର ଗୋଟେ ପରମ୍ପରା ରହିଥାଏ। ମାନସିକ ଧାରି ଆମେ ଭଗବାନଙ୍କ ଶ୍ରୀମନ୍ଦିରକୁ ଆସୁଛେ, ଜଗନ୍ନାଥଙ୍କୁ ପତାକା ମାନସିକ କରୁଛେ କିମ୍ବା 22 ପାବଚରେ ଗଡ଼ିଯିବା ପାଇଁ ମାନସିକ କରୁଛେ। ସେବକ ତାଙ୍କର ରାମାନଦୀ ତିଳକୁ ପ୍ରଣାମଟିଏ କଲେ। ଏଠି ଚକ୍ରଙ୍କୁ ପ୍ରଣାମ, ଏଠି ଚିତାକୁ ପ୍ରଣାମ। କାରଣ ଏ ପ୍ରଣାମ ଯାଏ କାହା ପାଖକୁ ନା ପ୍ରଭୁଙ୍କ ପାଖକୁ। ଏଠି ଯେତେ ଜାଗାରେ ପ୍ରଣାମ କରିବେ, ଗୋଟିଏ ସ୍ଥାନକୁ ଯିବ ସେ ପ୍ରଣାମଟି। ସେ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। କାରଣ ଜଗନ୍ନାଥଙ୍କୁ ନେଇ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। କେହି କେବେ କହିନି ଏ ବଳଭଦ୍ରଙ୍କର ମନ୍ଦିର, ସୁଭଦ୍ରାଙ୍କର ମନ୍ଦିର। ସୁଭଦ୍ରା ଉପାସିତ ହେଉଛନ୍ତି, ବଡ଼ବାଡ଼ ମଣିମା ବଳଭଦ୍ର ଉପାସିତ ହେଉଛନ୍ତି। ଶ୍ରୀମନ୍ଦିରର ସମସ୍ତ ଶାସନ ଭାର ହିଁ ବଳଭଦ୍ରଙ୍କ ଉପରେ। ବଳଭଦ୍ରଙ୍କ ଆଗ ଯେତେବେଳେ ଯେକୌଣସି ଉପଚାର ହୁଏ, ଆଗ ବଳଭଦ୍ରଙ୍କ ବାଡ଼ରୁ ହେଇଥାଏ। ଦ୍ୱାର ପଡ଼ିବ ଆଗ ବଳଭଦ୍ରଙ୍କ ପଟ, ଡାହାଣ ପଟ ଦ୍ୱାର ପଡ଼ିବ। ସେ କଳାହାଟ ଦ୍ୱାର ହଉ କିମ୍ବା ପୂର୍ବ ଦ୍ୱାର ହଉ, ଯେତେବେଳେ ପ୍ରଭୁଙ୍କର ଦ୍ୱାର ପଡ଼ିବା ନୀତି ହେଇଥାଏ, ପ୍ରଥମେ କଳାହାଟ ଦ୍ୱାର ସେ ପ୍ରଥମେ ଦେଖିବେ, ଦେଖୁଛନ୍ତି ହରିବୋଲ ହୁଳହୁଳି ଦେବା ପାଇଁ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ଭକ୍ତମାନେ ମଧ୍ୟ ଏ ସମୟରେ ଟିକେ ହରିବୋଲ ଆନନ୍ଦ ସହିତ ଆନନ୍ଦ ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି। ହାତ ମଧ୍ୟ ଟିକେ ଉପରକୁ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। କାରଣ ଏ ଭଗବାନଙ୍କର ସେବା କରିବା ଭିତରେ ଭକ୍ତମାନେ ଆନନ୍ଦିତ ହୁଅନ୍ତି। ସେବାକୁ ଦେଖିବେ, ସେବା ଭିତରେ ପ୍ରଭୁଙ୍କର କୃପା ଲାଭ କରିବେ, ସତ୍ତା ଅନୁଭବ କରିବେ, କରୁଣା ଭିକ୍ଷା କରିବେ। ଏହି ସେବାର ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ। ବଡ଼ଦାଣ୍ଡରେ ଠିଆ ହେବୁ, ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ପତିତ ପାବନ ବାନା ଦର୍ଶନ। କେତେ ଭକ୍ତ ଠିଆ ହେଇଛନ୍ତି ଦେଖନ୍ତୁ। ଏ କେବଳ ତାଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। କେମିତି ଧ୍ୱଜାବନ୍ଧା ସେବକ ମନ୍ଦିରକୁ ଅତିକ୍ରମ କରୁଛନ୍ତି, ସେ ନୀଳଚକ୍ର ନିକଟରେ କେଉଁ ସ୍ଥାନରେ ଠିଆ ହେଉଛନ୍ତି। କାରଣ ଯିଏ ସାଧାରଣ ଭକ୍ତଟିଏ ଦେଖେ ଏ ଚକ୍ର ପାଖରେ ସ୍ଥାନ ନାହିଁ, କେଉଁଠି ଠିଆ ହେବେ, କେମିତି ବାନ୍ଧିବେ, କେମିତି ଯିବେ, ମନ ଭିତରେ ନାନାଦି ପ୍ରକାର ପ୍ରଶ୍ନ ତାଙ୍କର ଉଙ୍କି ମାରୁଥିବ। ଏବଂ ସେ ଯେତେବେଳେ ଦେଖନ୍ତି ବିନା ରାସ୍ତାରେ ଯାଉଛନ୍ତି ଏବଂ ଯେଉଁଠି ଠିଆ ହେବାକୁ ସ୍ଥାନ ନାହିଁ ସେଠି କ'ଣ ଠିଆ ହେଇଛନ୍ତି, କୌଣସି ପ୍ରକାର ଧରିବାକୁ ଭରସା ନାହିଁ, କେବଳ ନୀଳଚକ୍ର ଦଧିନୌତି ଉପରେ ଠିଆ ହେଇଛନ୍ତି। ଏସବୁ ଦେଖିବା ପାଇଁ ମନ ଭିତରେ ତାଙ୍କର ଗୋଟେ ଆନନ୍ଦ ଆସିଥାଏ, ବିଶ୍ୱାସ ଆସିଥାଏ। ସମସ୍ତେ ବୁଲି ବୁଲି ଯେମିତି ଆମେ ପ୍ରତ୍ୟେକ ନମସ୍କାର, କେତେବେଳେ ନୀଳଚକ୍ରକୁ ନମସ୍କାର, କେତେବେଳେ 22 ପାବଚକୁ ନମସ୍କାର, ବିଭିନ୍ନ ଦେବଦେବୀମାନଙ୍କର ବେଢ଼ା ପରିକ୍ରମା କଲାବେଳେ ନମସ୍କାର, ସବୁଠି ପ୍ରଣାମ କରି କରି ଯାଉଛେ। ସେ ପ୍ରଣାମ ସମୂହ ପ୍ରଣାମ ଯାଇଥାଏ ଜଗନ୍ନାଥଙ୍କ ପାଖକୁ। ଏଠି ଗୋଟିଏ ନାମ ତୁଣ୍ଡରେ ଧରିଲେ ସର୍ବ ଦେବଦେବୀଙ୍କର କୃପା ମିଳିଥାଏ। ଯେଉଁଠି ସକଳ ତୀର୍ଥର ପୁଣ୍ୟତା ମିଳିଥାଏ, ସେଠି ସର୍ବ ଦେବଦେବୀଙ୍କର କୃପା ମିଳିଥାଏ ମଧ୍ୟ। କର୍ଣ୍ଣିକା ପଟକୁ ଚଢ଼ି ଯାଉଛନ୍ତି, ନୀଳଚକ୍ରକୁ ଅତିକ୍ରମ କରି ଧ୍ୱଜାବନ୍ଧା ସେବକ ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି କ'ଣ ନା ଧ୍ୱଜା ବାନ୍ଧିବେ। ପିଲାମାନେ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା ସ୍ମରଣ କରୁଛନ୍ତି। ପିଲାମାନଙ୍କର এই ସ୍ମରଣ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚୁଥିବ। ପ୍ରଭୁ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛନ୍ତି। ପିଲାଟିଏ ହଉ, ବୃଦ୍ଧଟିଏ ହଉ, ବୃଦ୍ଧାଟିଏ ହଉ, ଯେତେବେଳେ ସମର୍ପିତର ସମୟ ଆସେ, ସମସ୍ତେ ସେ ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହେଇଯାଆନ୍ତି। ସମୟ ଗୋଟିଏ ଦେବତାଙ୍କର ସମୟ ଥାଏ, ଗୋଟେ ସମର୍ପିତର ସମୟ ଥାଏ, ଗୋଟେ ଆଳତିର ସମୟ ଥାଏ, ଗୋଟେ ଉପାସନାର ପ୍ରତ୍ୟେକଙ୍କର ସମୟ ଥାଏ। ସମୟକୁ ନେଇକି ସମସ୍ତେ ସବୁ କିଛି କରିଥାନ୍ତି।
ଆଜି ସେଇ ନୀଳ ଆକାଶ, ଅନନ୍ତ ଆକାଶ ତଳେ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ଭକ୍ତିର ପ୍ରଣାମ ସହିତ ଅନୁମତି ଭିକ୍ଷା କରି ଅକ୍ଷୟ ଦଣ୍ଡକୁ ଖୋଲିବେ। ତାଙ୍କର ସେଇ ପତାକା ବନ୍ଧା ଯାଇଥିବା, ଗୋଟିଏ ପତାକା ବନ୍ଧା ଯାଇଥାଏ ନୀଳଚକ୍ରର ସେ କର୍ଣ୍ଣିକାକୁ, କର୍ଣ୍ଣିକା ସହିତ ଚକ୍ର ସହିତ ବାଉଁଶର ଗୋଟେ ରୁନ୍ଧିଥାନ୍ତି ଗୋଟିଏ ପତାକା ଦ୍ୱାରା। ସେଇ ପତାକାକୁ ପ୍ରଥମେ ଖୋଲିଥାନ୍ତି। ପତାକା ସେ କର୍ଣ୍ଣିକା ପାଖରେ ଯେଉଁ ରହିଛି, ଯେଉଁଠି ଠିଆ ହେଇଛନ୍ତି ସେଇଠି ବନ୍ଧା ଯାଇଥାଏ। ଚକ୍ରର ଶୀର୍ଷ ଭାଗ ଯେଉଁ ପଦ୍ମା ଆକୃତି ଦେଖାଯାଉଛନ୍ତି, କାହିଁକିନା ନୀଳଚକ୍ରରେ କିଏ କୁହନ୍ତି ଶଙ୍ଖଚକ୍ର ଗଦା ପଦ୍ମ ଅଛନ୍ତି। ପହିକୁ ଅରକୁ କୁହନ୍ତି, ସେ ଅରକୁ କହିବେ କ'ଣ ନା ଗଦା ବୋଲି କହୁଛନ୍ତି। ଏବଂ ଯେଉଁଠି ତାଙ୍କର ପତାକା ବର୍ତ୍ତମାନ ବାନ୍ଧୁଛନ୍ତି ପଦ୍ମାକୃତି ହେଇଛନ୍ତି, ଯେଉଁ ପଦ୍ମ କଢ଼ ଭଳି ଦେଖାଯାଉଛନ୍ତି ତାକୁ ପଦ୍ମ ବୋଲି ମଧ୍ୟ କୁହାଯାଇଥାଏ। ବିଭିନ୍ନ ପ୍ରକାର ଭାବନା ଚିନ୍ତନ ଏ ବର୍ଣ୍ଣିତ ମଧ୍ୟ ରହିଥାଏ। ଏ ଚକ୍ର ଅଷ୍ଟଧାତୁରେ ନିର୍ମିତ। ସେ ଚକ୍ର କଥା ଆମେ ଯେତେବେଳେ କହୁଥିଲେ ନା କାରଣ ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସୂର୍ଯ୍ୟଙ୍କର ତେଜରୁ ଏ ଚକ୍ରଙ୍କର, କାରଣ ସୂର୍ଯ୍ୟଙ୍କର ତେଜ ଘୂର୍ଣ୍ଣୟମାନ ତେଜରୁ କିଛି ଅଂଶ ପୃଥକୀକରଣ କରି ସେଇ ପୃଥକୀକରଣରୁ ଭଗବାନ ହିଁ ସୃଷ୍ଟି କରିଛନ୍ତି ଚକ୍ର, ତ୍ରିଶୂଳ ଏବଂ ବଜ୍ର। ତେଣୁ ଚକ୍ରର ଯେଉଁ ଲୀଳା ଦ୍ୱାପର ଯୁଗକୁ ଯେତେବେଳେ କହୁଥିଲେ ବେଲାଳସନ କହିଲେ କେବଳ ଚକ୍ର ହିଁ ସବୁ କିଛି କରିଛନ୍ତି। ଚକ୍ରର ମାହାତ୍ମ୍ୟ ବିଷୟ ବର୍ଣ୍ଣନା ଯେତେବେଳେ ଦେଖିବେ, କଳିଯୁଗରେ ମଧ୍ୟ ସ୍ତମ୍ଭ ରୂପୀ ସୁଦର୍ଶନଙ୍କର ଚକ୍ରକୁ ପାପ ବିଘ୍ନ ବିନାଶନ ଉଦ୍ଦେଶ୍ୟରେ ବେଢ଼ା ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସେ ବାହାରିଥାନ୍ତି। ଆହା, ପରିଣତ ବୟସରେ ଭଗବାନ ହିଁ ଭରସା। ଭଗବାନଙ୍କୁ ଭରସା କରିଥାଏ ଯିଏ, ତାର ଜୀବନରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସେ ଭରସା କରିଥିବ, ଏଇ ସ୍ଥାନ, ଏଇ ଦ୍ୱାରରୁ, ଏଇ ଠାକୁରଙ୍କ ପାଖରୁ ସେ ଭରସା ପାଇଥାଏ। ହଳଦିଆ ରଙ୍ଗର ଆଜି ପତାକା ଉଠିଲା ନୀଳଚକ୍ରରେ। କହିବେ ଆଜି କୋଉ ରଙ୍ଗର ପତାକା ଉଠିଲା? ନା ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ପତାକା। ଏ ବାନାର ଦର୍ଶନ, ବାନା ଦର୍ଶନ ସବୁବେଳେ ହୁଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିଲେ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ କରିବେ। ଯେଉଁ ସମୟରେ ଆସିବେ, ଯେଉଁ ସମୟରେ ପତିତ ପାବନ ବାନାକୁ ଦର୍ଶନ କରିପାରିବେ। କିନ୍ତୁ ଯେତେବେଳେ ଧ୍ୱଜା ପରିବର୍ତ୍ତନ କରାଯାଏ, ସେ ସମୟରେ ପତିତ ପାବନ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଅନୁଭବ କରିଥାନ୍ତି। କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସୁଛନ୍ତି, ଗୋଟିଏ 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 ଓହ୍ଲେଇ ଆସି ଦଧିନଉତି ଉପରେ ଦଣ୍ଡାୟମାନ ହେଇଗଲେ ଭକ୍ତ। ସିଏ ହେଉଛନ୍ତି ସେବକ, ଯିଏ ହିଁ ସେ ଭକ୍ତ, ଭକ୍ତିଭାବ ତାଙ୍କର ଅଛି। ମନରେ ଭକ୍ତିଭାବ ନଥିଲେ ସେବା କରିପାରିବେ ନାହିଁ, ମନରେ ଶ୍ରଦ୍ଧା ନଥିଲେ ସେବା କରିପାରିବେ ନାହିଁ। ସେ ସେବକ ହୁଅନ୍ତି, ସେବକଙ୍କ ମନ ଭିତରେ ଭକ୍ତି ରହିବ, ଭକ୍ତିଭାବ ରହିବ, ନହେଲେ ମହାପ୍ରଭୁ ସେବା ଗ୍ରହଣ କରିବେ ନାହିଁ। ଭାବ ନଥିଲେ ସେବା ଗ୍ରହଣ କରିବେ ନାହିଁ। ଏମିତି ଅନେକ ଦୃଷ୍ଟାନ୍ତ ସେବକମାନେ କହିଛନ୍ତି। ଯଦି ସେବାରେ କୌଣସି ପ୍ରକାର ସେବା, ଯେକୌଣସି ସେବାରେ ଭକ୍ତି ଭାବ ନଥିବ, ସେ ଗ୍ରହଣ ଭଗବାନ ସେ ସେବାକୁ ଗ୍ରହଣ କରିବେ ନାହିଁ, ଅଗ୍ରହଣୀୟ କରିଦେବେ। ଏ କଥା ମଧ୍ୟ ଭୟ ଥାଏ ସେବକମାନଙ୍କ ମନ ଭିତରେ। ତେଣୁ ନିଷ୍ଠା ଭକ୍ତି ସହିତ ସେ ନିଜେ ଭକ୍ତ ଭାବ ନେଇକି ଯାଆନ୍ତି। ସେବକ କୂଳରେ ଜନ୍ମ ହେଇଛନ୍ତି, ସେବାର ଅଧିକାର ମହାପ୍ରଭୁ ଦେଇଛନ୍ତି। ତେଣୁ ତା ସତ୍ତ୍ୱେ ସେ ପ୍ରଥମେ ସେ ଭକ୍ତ ହେଇଯାଆନ୍ତି, ଭକ୍ତିଭାବ ନେଇକି ଯାଇଥାନ୍ତି, ବିଶ୍ୱାସ ନେଇକି ଯାଇଥାନ୍ତି। ଧ୍ୱଜାବନ୍ଧା ଦର୍ଶନ ପରେ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 30 ଅଧ୍ୟାୟ। ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ସେଇ ଭଗବାନଙ୍କର କୃପା ଲାଭ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ଶ୍ରବଣ କରି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।